ପ୍ରବଳ ଗ୍ରୀଷ୍ମ ପ୍ରବାହ ଫଳରେ ରାସ୍ତାଘାଟ ଶୂନଶାନ। ଯଦି ଦେଖିବା, ସକାଳ 8ଟା ପରେ ରାସ୍ତାଘାଟ ଶୂନଶାନ ହୋଇପଡ଼ୁଛି। ଲୋକମାନେ ଘରୁ ବାହାରିବା ପାଇଁ ମଧ୍ୟ ଭୟଭୀତ ହେଉଛନ୍ତି। ଯଦି ଦେଖିବା, ଇଏ ହେଉଛି ଶିମିଳିପାଳ ପାଦସ ଅଞ୍ଚଳ, ଲୋକମାନେ ମଧ୍ୟ ଅଧିକ ଭୟଭୀତ ହେଉଛନ୍ତି। ଆମେ ଅଛୁ ଉଦଳା ମାର୍କେଟରେ ଅଛୁ। କିଭଳି ଭାବରେ ଖରା ହେଉଛି, କିଭଳି ଭାବରେ ଲୋକମାନେ କଷ୍ଟଦାୟକ ହେଉଛି ସେମାନେ ଜୀବନଯାପନ କରିବା, ଆମେ ଆଲୋଚନା କରିବା ସେମାନଙ୍କ ସହିତ। ଖରା କିଭଳି ହେଉଛି ଯଦି ଦେଖିବା, ଶିମିଳିପାଳ ଗୋଟେ ପଟେ ଜଳୁଛି, ଶିମିଳିପାଳ ଉତ୍ତାପ, ଅନ୍ୟପଟେ ରାସ୍ତାଘାଟ ଖାଁ ଖାଁ, କେମିତି ଦେଖୁଛନ୍ତି?
ସାର୍, ବହୁତ ଖରା ହେଉଛୁ, ମାନେ ରାସ୍ତାଘାଟ ଚାଲି ହେଉନି, ଦେହ ହାତ ପୁରା ପୋଡ଼ି ଜଳି ଯାଉଛୁ, ବୁଝିଲେ ନା? ଆଉ ତା ସାଙ୍ଗକୁ ପୁଣି ଯେଉଁ ଗଛ କାଟି ଦିଆହେଉଛି, ଆଉ ସେଥିପାଇଁ ବି ବହୁତ ଖରାଟା ଆମର ବଢ଼ୁଛି। ଆଉ ଛାଇ ବି କେଉଁ ଜାଗାରେ ମିଳୁନାହିଁ। ଆଗରୁ ସବୁଆଡ଼େ ଗଛ ଥିଲା, ଛାଇ ବି ଥିଲା, ଆମେ ରହୁ, ମାନେ ଗୋଟେ କେଉଁଠି ଆମେ ରହୁ, ଇଏ ବସୁଥିଲୁ, ଉଠୁଥିଲୁ ସେଇଠି। ଆଉ ବହୁତ ଖରା ହେଉଛି, 45 degree Celsius, 46 degree Celsius ପାଖାପାଖି ପଡ଼ିଲାଣି ଖରା। ଆଉ ଦେହ ହାତ ବହୁତ ପୋଡ଼ି ଯାଉଛି, ଆଉ କ'ଣ କହିବା ସେ।
3ରୁ 4 ଦିନ ଧରିକି ଆମେ ଦେଖିଲୁଣୁ ପ୍ରଚୁର ମାତ୍ରାରେ ଖରା ହେଉଛି, 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ବିଶ୍ୱର ଉତ୍ତପ୍ତ ସହର ବାରିପଦା ମଧ୍ୟ ରହିଲାଣି 2-3 ଥର। କ'ଣ କହିବେ ସମ୍ପର୍କରେ?
ମୋତେ ଲାଗୁଛି ଏ ବର୍ଷ ଉତ୍ତପ୍ତ ସହର ଉଦଳା ହେଇଯିବ। ମାନେ ଗରମ ତ ପାଖାପାଖି 45 ଡିଗ୍ରୀ ଟେମ୍ପରେଚର, 45 ଡିଗ୍ରୀ ପାଖାପାଖି ରହୁଛି। ତା ସହିତ ସରକାରଙ୍କ ତରଫରୁ ଲୋକମାନଙ୍କ ପିଇବା ପାଇଁ ପାଣି ବ୍ୟବସ୍ଥା ହେବା ଦରକାର। ଆଉ ଏ ବର୍ଷ କେନାଲରେ ବି ପାଣି ଛଡ଼ା ହେଇନି, ଯେଉଁଟାକି ଛଡ଼ା ହୁଏ ଗୋରୁ ଗାଈ ପିଇବା ପାଇଁ। ତେଣୁ ଗୋରୁ ଗାଈମାନଙ୍କ ପିଇବା ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିବା ଦରକାର, ଯେଉଁଟା ଆମର NAC ତରଫରୁ ହେଉ, ଆମର ପ୍ରଶାସନ ତରଫରୁ ହେଉ। ଆଉ ତେଣୁ ଆମର ସ୍ୱେଚ୍ଛାସେବୀ ସଂଗଠନ ମାନେ କି ସାଧାରଣ ଲୋକମାନେ ଗଛ ଲଗାଇବା ଉପରେ ଧ୍ୟାନ ଦେବା ଦରକାର। ଗଛ ଆଜି ରହୁନି ବୋଲି ଗରମ ବଢ଼ୁଛି, ଯେଉଁଟାକି ଆମେ ସାନ ଥିଲାବେଳେ ଗୋଟେ ଆମ୍ବ ତୋଟାରେ ଶୋଇଯାଇପାରୁଥିଲୁ। ଆଜି କିନ୍ତୁ ଆପଣ ଗଛ ଛାଇରେ ବି ଗରମ ଝାଞ୍ଜି ହାୱା ଆପଣଙ୍କୁ ବାଜୁଛି।
ଗଛ ଯେଉଁ ହିସାବରେ ରୋପଣ ହେବା କଥା ହେଉଛି କି?
ନା, ଗଛ ଯେଉଁ ହିସାବରେ ରୋପଣ ହେବା କଥା ସେଇ ହିସାବରେ ହେଉନି। କାହିଁକି ଆପଣ ଦେଖୁଛନ୍ତି, ଏବେ ଶିମିଳିପାଳ ଜଙ୍ଗଲ 4 ଦିନ 5 ଦିନ ହେଲାଣି ଜଳିକି ରହୁଛି, କେହି ତାକୁ ନିଭାଇବା ପାଇଁ ଇଏ କରୁନାହାନ୍ତି। ପ୍ରଶାସନ ବି ସେମିତି ଭଲ ପଦକ୍ଷେପ ବି ନେଉନି ଏ ଗଛ ନିଭେଇବା ନା ଜଙ୍ଗଲ ନିଭେଇବା।
ଖରା କେତେ କଷ୍ଟ ଦେଉଛି?
ଖରା ତ ପ୍ରାୟ ଏବେ 41 ଡିଗ୍ରୀ ସେଲସିୟସ୍ ପାଖାପାଖି ଅଛି, ମୋବାଇଲରେ ଯାହା କରୁଥିଲେ। ଆଉ ବହୁତ ଖରା ରହୁଛି। ଆପଣ ଦେଖୁଥିବେ, ବାରିପଦା 2-3 ଦିନ ହେଲାଣି ବାହାରୁଛି କି ବାରିପଦା ସବୁଠୁ ଉତ୍ତପ୍ତ ସହର ବାରିପଦା ବର୍ତ୍ତମାନ ଅଛି।
ଝାଞ୍ଜି ପବନ ଗୁଳୁଗୁଳି କେତେ କଷ୍ଟ ଦେଉଛି ଆପଣମାନଙ୍କୁ?
ଝାଞ୍ଜି ପବନ ଗୁଳୁଗୁଳି ତ କଷ୍ଟ ଦେଉଛି। ତାର ମୁଖ୍ୟ କାରଣ ହେଉଛି ଯେ ଗଛ, ଆମେ ଆମର ଯେତିକି ପରିମାଣରେ ଗଛ ରହିବା କଥା ଗଛ ରହୁନାହିଁ। ଗଛକୁ ନଷ୍ଟ କରିଦେଉଛନ୍ତି ପ୍ରାକୃତିକ ଉପାୟରେ। ଯେତିକି ନଷ୍ଟ ହେଉଛି ଜଙ୍ଗଲ ନିଆଁ ଲାଗିକି, ଆଉ କିଛି ଲୋକ ସେମାନେ ନିଆଁ ଲଗେଇକି ତାଙ୍କର ନିଜର ପ୍ରତିପୋଷଣ ପାଇଁ ସେମାନେ ଗଛ ନିଆଁ ଲଗେଇ ଦେଉଛନ୍ତି। ତେଣୁ ଆମେ ଚିନ୍ତା କରିବା ଦରକାର, ଗଛ ବଞ୍ଚିଲେ ମୁଁ ବଞ୍ଚିବି, ଆମେ ବଞ୍ଚିବା ନୁହେଁ, ଗଛ ବଞ୍ଚିଲେ ମୁଁ ବଞ୍ଚିବି। ମୁଁ ଯେଦିନ ଚିନ୍ତା କରିବି ଯେ ଗଛ ବଞ୍ଚିଲେ ମୁଁ ବଞ୍ଚିବି, ସେଇଦିନ ହିଁ ଗଛ ଲାଗିବ, ସେଇଦିନ ହିଁ ଗଛର ଅଧିକା ରଖାଯିବ, ଅଧିକା ଗଛ ରହିବ, ନହେଲେ ରହିବ ନାହିଁ।
ସାର୍, ବୟସ ପାଖାପାଖି 50 ଉପରେ ହେବନି, ଆମେ ଯାହା ଅନୁମାନ କରୁଛୁ ଆପଣଙ୍କର।
72।
72 ହେବନି, କିନ୍ତୁ ଏ ଯେଉଁ ଖରା ପାଖାପାଖି 40-41 ଡିଗ୍ରୀ ଉପରେ ରହୁଛି ଉଦଳାରେ, ପ୍ରଭାବିତ କେଉଁମାନେ ହେଉଛନ୍ତି?
ଆଜ୍ଞା ସବୁ ଜନସାଧାରଣ, ଆମେ ସମସ୍ତେ ବର୍ତ୍ତମାନ ପ୍ରଭାବିତ। ଏକେ ତ ଯାହା ତାତି ହେଉଛି, ଦ୍ୱିତୀୟରେ କ'ଣ ହେଲାଣି ନା ଜମି ଜଙ୍ଗଲ ନିଆଁ ଜଳୁଛି, ଦୁଇଟା ମୂର୍ତ୍ତି ମିଶିଗଲା ପରେ ଅତ ଗରମ ହେଉଛି ବାରିପଦା। ଆମେ ବହୁତ ମାନେ ବସିପାରୁନୁ, ରହିପାରୁନୁ, ଏତେ ଗୁଳୁଗୁଳି ହେଲାଣି, ମାନେ ବଞ୍ଚିବା ଭାରି କଷ୍ଟ ହେଇପଡ଼ିଲାଣି।
ଉଦଳାରେ କ'ଣ ପ୍ରଶାସନ ବ୍ୟବସ୍ଥା କରିଛି ଆପଣମାନଙ୍କ ପାଇଁ, ଲୋକମାନଙ୍କ ପାଇଁ, ଯେଉଁ ଆସୁଛନ୍ତି ବିଭିନ୍ନ ଉଦଳା ସହରକୁ, କପ୍ତିପଦା କୁହନ୍ତୁ, ଗୋପବନ୍ଧୁନଗର କୁହନ୍ତୁ, ଖୁଣ୍ଟା କୁହନ୍ତୁ, ଶରତ କୁହନ୍ତୁ?
କିଛି ନାହିଁ, କିଛି ନାହିଁ। ପ୍ରଶାସନିକ ତରଫରୁ ଏଇ ଆମର କୌଣସି ଉଦଳା ଡେଭଲପମେଣ୍ଟ ପାଇଁ କିଛି କରାହେଉନି।
ଖରା ହେଉଛି, କ'ଣ ସଚେତନ ବାର୍ତ୍ତା ଦିଆହେଉଛି ଲୋକମାନଙ୍କୁ? ପାଣି ବ୍ୟବସ୍ଥା କରାହେଇଛି ନା ନାହିଁ? ଚୁଙ୍ଗାରେ ସଚେତନ ବାର୍ତ୍ତା ଦିଆହେଉଛି ନା ନାହିଁ? ଉପଖଣ୍ଡ ପ୍ରଶାସନ କାମ କରୁଛି ନା ନାହିଁ?
ନା, ପାଣି ଜଳଛତ୍ର ତ କାହିଁ ଦେଖିବା ପାଇଁ ସହର ଭିତରେ ମିଳୁନି। ଦ୍ୱିତୀୟ କଥା ରହିଲା ଯେଉଁ ଗରମ, ଗରମ ତ ଆପଣ ଜାଣିଥିବେ, ପାଖାପାଖି 4 ଦିନ 5 ଦିନ ହେଲାଣି 40 ଡିଗ୍ରୀ ଉପରେ ସବୁବେଳେ ସେଲସିୟସ୍ ରହୁଛି, ଇଭେନ୍ 44-45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଲାଣି। ତେବେ ଦ୍ୱିତୀୟ କଥା ହେଉଛି ଯେଉଁ ରାସ୍ତା ପ୍ରଶସ୍ତିକରଣ ନାଁରେ ଗଛ କଟା ହେବା ଆଉ କଂକ୍ରିଟ୍ ଜଙ୍ଗଲ ତିଆରି କରିବା, ଏଇଟା ହିଁ ଗରମର ମୁଖ୍ୟ କାରଣ। ତାପରେ
ପ୍ରଶାସନ ତରଫରୁ ଉଦଳାରେ ମାର୍କେଟରେ, ସହରରେ କ'ଣ ଲୋକମାନଙ୍କ ପାଇଁ, ବୃଦ୍ଧ ବୟସ୍କ ଲୋକମାନଙ୍କ ପାଇଁ ସଚେତନ ବାର୍ତ୍ତା?
କୌଣସି ବ୍ୟବସ୍ଥା ହେଇନି ପ୍ରଶାସନ ତରଫରୁ। ନା ଜଳଛତ୍ରଟିଏ ହେଇଛି, ନା ଗୋଟେ ବିଶ୍ରାମଗାର କେଉଁଠି ଗୋଟେ ଯେ ଲୋକ କିଛି, ନା ଅଂଶୁଘାତ ପାଇଁ ଏପର୍ଯ୍ୟନ୍ତ ହସ୍ପିଟାଲରେ ମଧ୍ୟ କୌଣସି ବ୍ୟବସ୍ଥା ହେଇନାହିଁ।
ନିଶ୍ଚିତ ରୂପେ ଶୁଣୁଥିଲେ, ଆମେ ଉଦଳା ସହରର ଯୁବକମାନଙ୍କ ସହିତ କଥା ହେଉଥିଲେ, ବୁଦ୍ଧିଜୀବୀମାନଙ୍କ ସହିତ କଥା ହେଉଥିଲେ, ଯେଉଁମାନେ ସହରକୁ ବିଭିନ୍ନ କାମରେ ଆସିଛନ୍ତି ସେମାନଙ୍କ ସହିତ ମଧ୍ୟ କଥା ହେଉଥିଲେ। ସମସ୍ତେ କହିବା କଥା ହେଲା, ଉଦଳା ସହରରେ ଯେହେତୁ କୋର୍ଟ କଚେରୀ ରହିଛି, ଥାନା ରହିଛି, ମାର୍କେଟ ରହିଛି, ବିଭିନ୍ନ କାମରେ ଲୋକମାନେ ଆସୁଛନ୍ତି। ଗୋପବନ୍ଧୁନଗର ବ୍ଲକ କଥା କୁହନ୍ତୁ, କପ୍ତିପଦା କୁହନ୍ତୁ, ଉଦଳା କୁହନ୍ତୁ, ଶରତ କୁହନ୍ତୁ, ବିଭିନ୍ନ ଅଞ୍ଚଳ ଲୋକମାନେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଆସୁଛନ୍ତି। ହେଲେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି, କିନ୍ତୁ ଏ ଅଞ୍ଚଳରେ ଲୋକମାନଙ୍କୁ ଚୁଙ୍ଗା ମାଧ୍ୟମରେ ପ୍ରଚାର କରାହେଉନାହିଁ, ଲୋକମାନଙ୍କ ପାଇଁ ଜଳଛତ୍ରର ଭଲ ଭାବେ ବ୍ୟବସ୍ଥା କରାହେଇନାହିଁ ଏବଂ ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ସାହାଯ୍ୟ ସହଯୋଗ କରିବା କଥା କରାଯାଉନି।
ତେବେ ପ୍ରଶାସନ କେତେ ମାତ୍ରାରେ ଲୋକମାନଙ୍କ ପାଇଁ ତତ୍ପର, ଇଏ ହିଁ ତା'ର ଉଦାହରଣ, ଯେଉଁମାନେ ଯୁବକ ବୁଦ୍ଧିଜୀବୀମାନେ କହୁଥିଲେ। ତେବେ ଆମେ ଆଶା କରିବୁ ପ୍ରଶାସନ, ଯେଉଁ ଉପଖଣ୍ଡ ପ୍ରଶାସନ ତୁରନ୍ତ ଯେଉଁ ବୃଦ୍ଧମାନେ ଆସୁଛନ୍ତି, ଯେଉଁ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ସହରକୁ ବିଭିନ୍ନ କାମରେ, ସେମାନଙ୍କ ପାଇଁ ତୁରନ୍ତ ଜଳଛତ୍ର ଭଲ ଭାବରେ ଯୋଗାଇ ଦିଆଯାଉ, ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉ ଏବଂ ବୟସ୍କ ଲୋକମାନେ ଯେଉଁ ଆସୁଛନ୍ତି ସେମାନଙ୍କୁ ଚୁଙ୍ଗା ମାଧ୍ୟମରେ ପ୍ରଚାର କରି ସଚେତନ ବାର୍ତ୍ତା ଦିଆଯାଉ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରବୀନ୍ଦ୍ର ନାୟକ, ଓଟିଭି।